ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ମଣ୍ଡଳ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ରବିବାର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ହାୱଡ଼ା ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍କୁ ମାତ୍ର 14 ମିନିଟ୍ ମଧ୍ୟରେ 48 ଜଣ ସଫେଇ କର୍ମଚାରୀ ସଫା କରିଛନ୍ତି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଖୋର୍ଦ୍ଧା ମଣ୍ଡଳ ରେଳ ମହାପ୍ରବନ୍ଧକ ଏଚ୍ ଏସ୍ ବାଜୱା, ମୁଖ୍ୟ ରୋଲିଂ ଷ୍ଟକ୍ ଯନ୍ତ୍ରୀ ଅମନଦୀପ କାପୁର ଏବଂ ବିଜେପି ଜାତୀୟ ପରିଷଦ ସଭ୍ୟ ମଧୁସୂଦନ ସିଂହାରୀ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱଚ୍ଛତା ଅଭିଯାନ ଦେଶରେ ସଫଳ ହୋଇଛି। ଦେଶର କୋଟି କୋଟି ଲୋକ ସ୍ୱଚ୍ଛତା ମନ୍ତ୍ରରେ ଉଦ୍ବୁଦ୍ଧ ହୋଇଛନ୍ତି। ରେଳ ଷ୍ଟେସନ ସମେତ ରେଳ ଗାଡ଼ିଗୁଡ଼ିକରେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ମାତ୍ର 14 ମିନିଟ୍ ମଧ୍ୟରେ ବନ୍ଦେଭାରତ ରେଳଗାଡ଼ିର 16ଟି ବଗି ସମେତ ଶୌଚାଳୟ ସଫା କରାଯାଇଥିବାରୁ ସଫେଇ କର୍ମଚାରୀଙ୍କୁ ଅତିଥିମାନେ ପ୍ରଶଂସା କରିଛନ୍ତି। ଆଗକୁ ନିଷ୍ଠାପର ଭାବେ ଏଭଳି କାର୍ଯ୍ୟ କରିବାକୁ ମହାପ୍ରବନ୍ଧକ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ରେଳ ବିଭାଗର ଭାବମୂର୍ତ୍ତି ଏବଂ କାର୍ଯ୍ୟ ଦକ୍ଷତା ଅତୁଟ ରହିବ ବୋଲି ସେ କହିଛନ୍ତି।
ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ପୁରୀ ରେଳ ଷ୍ଟେସନ ଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଟାକି ବନ୍ଦେଭାରତ ଟ୍ରେନରେ କରାଯାଇଛି। ଯେଉଁ ଟ୍ରେନରେ ଆମକୁ 1 ଘଣ୍ଟାଠୁ 45 ମିନିଟ୍ ଲାଗୁଥିଲା ସଫେଇ କାର୍ଯ୍ୟକ୍ରମ କରିବା ପାଇଁ, ସ୍ୱଚ୍ଛ କାର୍ଯ୍ୟକ୍ରମ କରିବା ପାଇଁ, ଆଜି ତାହା 14 ମିନିଟରେ କରାଯାଇଛି। ସେଥିପାଇଁ ଆଜି ଆମର ସମସ୍ତ ରେଳଯାତ୍ରୀ ଏବଂ ସମସ୍ତ ରେଳର ପଦାଧିକାରୀ ସମସ୍ତେ ଖୁସି। ଯାହା ହଉ, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ କେତେ ଦେଶର ଲୋକଙ୍କ କଥା ଚିନ୍ତା କରୁଛନ୍ତି, କେତେ ଲୋକଙ୍କ ସୁବିଧା କଥା ଚିନ୍ତା କରୁଛନ୍ତି, ଅହରହ ସେ ଯେଉଁ ଭଳିଆ ସେବା କରୁଛନ୍ତି, ତାହା ସେବା ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦାବେଳେ ଅମୃତ ଚାହିଁଥାନ୍ତୁ ଏବଂ ସେ ଯେଉଁ ଭଳିଆ ଜନସେବାରେ ନିୟୋଜିତ ଅଛନ୍ତି, ସଦାବେଳେ ସେ ଲୋକଙ୍କ ସେବାରେ ଥାଆନ୍ତୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ପ୍ରଧାନମନ୍ତ୍ରୀ ହେଲେଣି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଣିଛନ୍ତି ସମାଜ ପାଇଁକା। ଗୋଟିଏ ବାର୍ତ୍ତା, ସ୍ୱଚ୍ଛତା ଆମର ପରିଚୟ। ସମାଜ ଯଦି ସ୍ୱଚ୍ଛ ରହିବ, ତାହେଲେ ସମାଜ ସୁସ୍ଥ ରହିବ। ସୁସ୍ଥ ଭାରତକୁ ରଖିବାକୁ ହେଲେ ଆମକୁ ସ୍ୱଚ୍ଛତା ଉପରେ କାମ କରିବାକୁ ପଡ଼ିବ। ଆଗରୁ ଗୋଟେ ଲୋକଙ୍କ ଧାରଣା ଥିଲା ସବୁ କଥା ସରକାର କରିବେ। ନାଇଁ, ଆମକୁ ବି କିଛି କରିବାକୁ ପଡ଼ିବ ଜନସାଧାରଣଙ୍କୁ।
ये जो पैसेज का नाम है 14 मिनट मिरेकल, मिरेकल मीन चमत्कार। तो 14 मिनट में हम लोग को चमत्कार करके पूरी गाड़ी को सफा करना है। ये माननीय प्रधानमंत्री ने जो लॉन्च किया था स्वच्छता ही सेवा कैंपेन का एक ये पार्ट है और आज हमारे माननीय रेल मंत्री इसको लॉन्च किए स्कीम को, 14 मिनट मिरेकल। ये जितनी भी वंदे भारत हैं भारतीय रेल में, जो प्लेटफॉर्म से रिटर्न हो रही हैं, सबका ऐसे 14 मिनट में सफाई होगा और इसको आगे जाके दूसरी गाड़ियों में भी हम लोग लॉन्च करेंगे। नहीं, ये आज से सब 14 मिनट में ही होगा। इसमें वंदे भारत में जो भी आएगा प्लेटफॉर्म पे 14 मिनट में होगा। इसमें हमने ऑलमोस्ट 50 से ज्यादा आदमी लगाए हैं इस ट्रेन में। 16 कोच की ये ट्रेन है, तो प्रति कोच 3 आदमी और एक सुपरवाइजर लगाया गया है।
ରେଳ ଷ୍ଟେସନ ଏବଂ ରେଳଗାଡ଼ିଗୁଡ଼ିକର ସ୍ୱଚ୍ଛତା ପ୍ରତି ରେଳ ଯାତ୍ରୀମାନେ ଯତ୍ନବାନ ହେବାକୁ ଅତିଥିମାନେ ପରାମର୍ଶ ଦେଇଛନ୍ତି। ସେପ୍ଟେମ୍ବର 16ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଭାରତୀୟ ରେଳ ସ୍ୱଚ୍ଛତା ପକ୍ଷ ପାଳନ କରୁଛି। ବରିଷ୍ଠ କୋଚିଂ ଡିପୋ ଅଧିକାରୀ ସୁରେନ୍ଦ୍ର କୁମାର ପାଢ଼ୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଟ୍ରେନ୍ ସଫା କଲା ଯେ ଆଜି ଆମକୁ ଭାରି ଖୁସି ଲାଗିଲା। ଯେହେତୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖ ଲୋକ, ଆଜି ଲୋକଙ୍କ ପାଇଁ ଯେତିକି ସେବା କଲୁ, ଆମେ ଭାବିଲୁ ଜଗନ୍ନାଥଙ୍କ ସେବା କଲୁ। ଆମକୁ ଏଇଭଳିଆ ଆଜି ଖୁସି ଲାଗିଲା, ଆନନ୍ଦ ଲାଗିଲା ଆଜି।
ଖୁସି ଲାଗିଲା, ଭାରି ବହୁତ ଖୁସି ଲାଗିଲା। ଆମେ 10 ମିନିଟ୍ ସାରିଲୁ, 8-10 ମିନିଟ୍ ସାରିଲୁ।
नहीं, साफ तो है, क्लीन है, काफी क्लीन है।
कैसा लगा आपको?
नहीं, ट्रेन तो काफी सही लग रही है, साफ सफाई भी है, जर्नी कंफर्टेबल रहेगी लग रहा है।
मोदी जी के लिए अच्छा है, ये ट्रेन किया है स्वच्छ भारत के लिए। जल्दी जल्दी सफा करना, मेल उधर जाता है। मोदी जी जिंदाबाद है। ऐसे लिए हम लोग को खूब, हाँ, तो सब, हाँ, अच्छा लगा है।
जी, बहुत अच्छा ट्रेन पकड़ा है इनने। बहुत स्वच्छ भारत के लिए जो होता है, वही कर रहा है मोदी जी।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇନ୍,